ନମସ୍କାର, ମୁଁ ଆପଣଙ୍କ ପ୍ରିୟ କରଣ। ମୁଁ ବହୁତ ଦିନ ଅପେକ୍ଷାରେ ଆଜି ଅନ୍ତ ଘଟିଛି ଯେ କି ମୁଁ ମା ପଠାଣିଆ ମନ୍ଦିର ଆସିବି ବୋଲି ଚେଷ୍ଟା କରିଥିଲି, କିନ୍ତୁ ଆସିପାରିନଥିଲି। ଆଜି ବହୁତ ଦିନ ପରେ ମାଆଙ୍କ ପୀଠକୁ ମୁଁ ଆସି ପହଞ୍ଚିଛି। ମୁଁ ତ ମନ୍ଦିର ବିଷୟରେ କିଛି ଜାଣିନି, ଏବେ ତଥାପି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆଜ୍ଞା, ଇଏ ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀ, ଯାଜପୁର ଡିଷ୍ଟ୍ରିକ୍ଟରେ ହରିପୁର ଗ୍ରାମରେ ଅବସ୍ଥିତ। ମା ପଠାଣିଆଙ୍କୁ ମନ୍ଦିର ନିକଟକୁ ମୁଁ ଆପଣଙ୍କୁ ନେଇଯିବି। ସେ ମା ପଠାଣିଆ ମନ୍ଦିରଙ୍କ ବିଷୟରେ ମୁଁ ଆପଣଙ୍କଠୁ କିଛି ଜାଣିନି, ତଥାପି ବୁଝିକି ମୁଁ ଆପଣଙ୍କୁ ଜଣେଇବି।
ଲକ୍ଷ୍ମୀ ସମାନ ତାର ନାରୀ ଧନର ପୁରୀ ପଚାରି ସବୁ ବୁଝି କଥା କହିଲେ କର ନାହିଁ ଚିନ୍ତା।
ଏବେ ମା ପଠାଣିଙ୍କ ପାଖକୁ ମୁଁ ନେଇଯାଉଛି।
ଚୂଡ଼ାମୁଢ଼ି ମାଟିଏ ଦେଲେ ଗୁଡ଼ କାଢ଼ି ସର୍ବେ ଖାଇଣ ହେଲେ ତୃପ୍ତି, କହିଲେ ରହୁ କିରତି। ଅର୍ଜିଲେ ଧର୍ମ କରି ଆଧର୍ମେ ପ୍ରକଟ ହରି।
ଏବେ ଦେଖନ୍ତୁ ଆଜ୍ଞା, ପଠାଣିଆ ମନ୍ଦିର ବାହାରକୁ ମୁଁ ଆପଣଙ୍କୁ ନେଇଗଲି, ଏ ବିଷୟରେ ପଚାରିବି।
ତିନି ଦିନ ଡଙ୍ଗା ଧରି ଆସିଲେ ସର୍ବେ ଗ୍ରାମେ ଫେରି। ଧନ୍ୟ ସେ ପଠାଣି ଠାକୁର କହିଲେ ବୁଲିହାର ସାର।
ଏବେ ଦେଖନ୍ତୁ ଆଜ୍ଞା, ଇଏ ହେଲେ ମା ପଠାଣି ଠାକୁର। ମୁଁ ପଠାଣି ଠାକୁର ବିଷୟରେ କିଛି ଜାଣିନି, ତଥାପି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା।
ପୁରୁଣା କଥା ସାର ଶୁଣନ୍ତୁ ନୂତନ ଖବର।
ମୁଁ ଏ ବିଷୟରେ ଆପଣଙ୍କଠୁ ମଉସା ନମସ୍କାର। ମଉସା, ଆପଣଙ୍କ ଘର କେଉଁଠି? ନୀଳକଣ୍ଠପୁର। ଇଏ ଆଜ୍ଞା, ଠାକୁରଙ୍କ ବିଷୟରେ ଟିକେ କହିବେ କି?
ନାରୀ ନାମ ଦ୍ରୌପଦୀ।
ସେ ବାବଦରେ ଟିକେ ବେଶୀ ଜାଣିନି।
ଆଜ୍ଞା।
ତଥାପି ଏତିକି କହିବି ଯେ ଠାକୁର ଯେଉଁ ହୁକୁମ ଦେଉଛନ୍ତି ସବୁ ଠିକ୍।
ଠିକ୍ ଅଛି, ହଉ ଆଜ୍ଞା, ନମସ୍କାର ମଉସା। ଭାଇ, ଗୋଟେ ମିନିଟ୍। ଭାଇ ନମସ୍କାର। ଭାଇ, ଆପଣଙ୍କ ଘର କେଉଁଠି?
ଆମ ଘର କିମିରାଡ଼ିଆ।
କିମିରିଆଡ଼େ। ଏଠି ମାନେ ଠାକୁରଙ୍କ ବିଷୟରେ କିଛି କହିପାରିବେ କି?
ଠାକୁରଙ୍କର ବିଷୟରେ କ'ଣ କହିବି? ଠାକୁରଙ୍କର ଭରସା ଅଛି ବୋଲି ଏତେ ବାଟରୁ ଲୋକ ଆସୁଛନ୍ତି। କିଛି କିଛି ଫଳପ୍ରଦ ହେଉଛି ବୋଲି ଲୋକ
ହଁ, ନିଶ୍ଚୟ ନିଶ୍ଚୟ। ଆପଣ ଯେଉଁଥିପାଇଁ ଆସୁଛନ୍ତି, ଆପଣଙ୍କ ମନବାଞ୍ଛା ପୂର୍ଣ୍ଣ ହଉ।
ମନସ୍କାମନା ପୂରଣ ହେଉଛି ବୋଲି ଲୋକ ଏତେ ବାଟରୁ ଦୌଡ଼ିକି ମାଆଙ୍କ ପାଖକୁ ଆସୁଛନ୍ତି।
ନନା ଗୋଟେ ଡାକିଦେବେ କି? ନନା ଡାକିଦେବେ। ମୁଁ ଏବେ ପଠାଣିଆ ଠାକୁରଙ୍କ ବିଷୟରେ ମୁଁ ନନାଙ୍କଠୁ ବି ସଜେସନ୍ ନେବାକୁ ଚାହେଁ।
କୁସୁମ ମାଳାରେ ସୁନ୍ଦର ହସ୍ତରେ ବେତବାଡ଼ି ଧାର ଅଶ୍ୱ ଅଟଇ ବାହନ ଶିରେ ସିନ୍ଦୁର ଶୋଭାବାନ।
ନନା ନମସ୍କାର। ଗୋଟେ ମିନିଟ୍ ନନା, ମୁଁ ତ କୋଉଦିନ ଆସିନି ଏ ମନ୍ଦିରକୁ, ତ କୋଉଦିନ ଆସିନି ଆଉ ତଥାପି ମୁଁ ଆପଣଙ୍କଠୁ ଏ ମନ୍ଦିର ବିଷୟରେ କିଛି ଶୁଣିବାକୁ ଚାହୁଁଛି। ମାନେ ଠାକୁରଙ୍କ ଶୁଣିଛି ଆଗରୁ ବହୁତ ବହୁତ ଟାଇମ୍ ଏକର ଶୁଣିଛି, ପଠାଣିଆ ଠାକୁର ମାନେ ଡାକ ଶୁଣନ୍ତି। ତଥାପି ଆପଣ ଟିକେ ଠାକୁର ବିଷୟରେ ଟିକେ କହିପାରିବେ କି?
କ'ଣ କହିବି?
ମାନେ ଠାକୁରଙ୍କ ମାନେ ମହିମା କିଛିଟା କୁହନ୍ତୁ ଠାକୁରଙ୍କ ବିଷୟରେ।
ତାର
ଆଜ୍ଞା।
ମହିମା କ'ଣ ମାଆଙ୍କୁ ପଚାରିବ କ'ଣ? ମାର ତ ଅନସତ ମହିମା ତାର।
ଆଜ୍ଞା ଆଜ୍ଞା, ବହୁତ ଦୂରରୁ ଲୋକ ଆସୁଛନ୍ତି।
କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼।
ବହୁତ ଦୂର ଲୋକ ଆସୁଛନ୍ତି। ଠାକୁରଙ୍କର ମହିମା ବହୁତ।
ଘଟଗାଁ ତାରିଣୀ, ବାଲେଶ୍ୱର, ଭଦ୍ରକ, ଯାଜପୁର।
ହଁ। ଆମର ଏ ଜାଗାଟା କେଉଁ ଜାଗାରେ ଉପସ୍ଥିତ?
ଯାଜିପୁର।
ଯାଜିପୁର କେଉଁଠି, କେଉଁ ଗ୍ରାମରେ?
ସୁକିନ୍ଦା।
ସୁକିନ୍ଦା ନିର୍ବାଚନ ମଣ୍ଡଳୀ ହରିପୁର ଗ୍ରାମରେ ମା ପଠାଣିଆଙ୍କ ମନ୍ଦିର ଉପସ୍ଥିତ। ମୁଁ ଆଜ୍ଞା ଆକ୍ଚୁଆଲି ମୁଁ ହେଲି କର ନନା, ମାନେ ରୋଷେଇବାସ କରେ, ପୂଜା ମଧ୍ୟ କରେ। ମୁଁ ବହୁତ ଟାଇମ୍ ଶୁଣିଛି ଆଜ୍ଞା ଏ ମନ୍ଦିର ବିଷୟରେ, ମୁଁ କୋଉଦିନ ଆସିନଥିଲି। ଆଜି ମୁଁ ଆସିକି ବହୁତ ଖୁସି ଲାଗୁଛି। ଆମର ହେଲା ସୋରେଇ, ଆଉ ଏଠି ପିଲା ମଧ୍ୟ ଆସୁଛନ୍ତି, ଆମର ରୋଷେଇ କରୁଛନ୍ତି, ଆମର ପିଲା ଆସୁଛନ୍ତି। ତଥାପି ମୁଁ ବହୁତ ଟାଇମ୍ ଚେଷ୍ଟା କରିଥିଲି ମାଆଙ୍କ ବିଷୟରେ କିଛି ବୁଝିବାକୁ, ଶୁଣିବାକୁ।
ତାଙ୍କର ଯୋଗ ନାହିଁ ତମର ଆଉ।
ନା, ଆଜି ଯୋଗ ବହୁତ ଦିନ ପରେ ହେଇଛି, ମୁଁ ମାଆଙ୍କ ନିକଟ ଆସିଛି। ହଉ, ନମସ୍କାର ନନା, ଭଲରେ ରୁହନ୍ତୁ ସମସ୍ତେ। ନମସ୍କାର।
ମସ୍ତକୁ ଦେଲା ଫୁଲ କରେ।
ଏଠି ଆଜ୍ଞା ଦେଖନ୍ତୁ, ମାଆଙ୍କର ଚାଲିଛି। ମୁଁ ଏବେ ଆପଣଙ୍କୁ ମାଆଙ୍କର ସବୁ ଦେଖେଇଲି। ମୁଁ ନିଶ୍ଚୟ ମାଆଙ୍କ ପାଖରେ ଆପଣମାନେ ଯାହା ମନସ୍ଥ କରିବେ, ଯାହା ମାନସିକ କରିବେ, ମା ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ। ମୋର ଯେତେକ ଭାଇମାନେ ଅଛନ୍ତି, ଭଉଣୀମାନେ, ମାଆମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆଜିକା ଡେଟ୍ରେ ମାଆଙ୍କ ପାଖରେ ଯାହା ମନସ୍ଥ କରିବେ, ଆପଣ ନିଶ୍ଚୟ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ପଠାଣିଆ।